ସାଂଘାତିକ ହେଉଛି କରୋନାର ସେକେଣ୍ଡ ୱେଭ୍। ଦିନକରେ ଓଡ଼ିଶାରେ କରୋନାର ଲମ୍ବା ଲମ୍ଫ। ସଂକ୍ରମଣ ଟପିଲା 1000। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ବଢ଼ିଛି 45%। ଗତ 24 ଘଣ୍ଟାରେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି 1282 ନୂଆ ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 879। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି 403 ଅଧିକ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରେ ଦୁଇ ଶତକ ମାରିଛି କରୋନା। ଦୈନିକ ସଂକ୍ରମଣ ତାଲିକାର ଟପ୍ 5ରେ ଅଛି ସୁନ୍ଦରଗଡ଼, ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁର ଜିଲ୍ଲା। ଏସବୁ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 772 ଆକ୍ରାନ୍ତ। ସେହିପରି ରାଜ୍ୟରେ 5941ଟି ଆକ୍ଟିଭ୍ କେସ୍ ରହିଛି। ଏଥିରୁ ଟପ୍ 6ଟି ଜିଲ୍ଲାରେ ଅଛି 3417 ସକ୍ରିୟ ମାମଲା। ସୁନ୍ଦରଗଡ଼ ଓ ଖୋର୍ଦ୍ଧାରେ ସର୍ବାଧିକ ଆକ୍ଟିଭ୍ କେସ୍ ରହିଛି। ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶା ପ୍ରତି ବି ବିପଦ ଘନେଇଛି।
ରାଉରକେଲାରେ ଟିକେ ଅଧିକ ବାହାରିଛନ୍ତି। ତେଣୁ ନେକ୍ସଟ 15 ଦିନ ଆମକୁ ଭେରି ସିଭିୟର ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, very serious intensive awareness campaign କରିବା। କୋଭିଡ଼ ଟୀକା ନେଇଗଲା ପରେ ବି ଆମକୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ଆଉ ହାତ ଧୋଇବା, ଏ ତିନିଟାକୁ ଯଦି ଆମେ ପରିପାଳନ ନ କରିବା, ଆମେ ନିଜ ପାଇଁ ବିପଦ ଆଣିବା, ନିଜ ପରିବାର, ନିଜ ଗାଁ, ନିଜ ଜିଲ୍ଲା, ରାଜ୍ୟ ପାଇଁ ବିପଦ ଆଣିବା। ତେଣୁ ବର୍ତ୍ତମାନ ଏଇ ନେକ୍ସଟ 15 ଦିନ ଆମେ ବହୁତ ଜୋରରେ ସେଇ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ଦୁଇଟା ମାଧ୍ୟମ, ଗୋଟେ ହେଉଛି ଜନସଚେତନତା, ଦ୍ୱିତୀୟରେ ହେଉଛି ଏନଫୋର୍ସ।